କଳିଯୁଗ। ଯେଉଁ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଭଲ ବାଟ ଦେଖାଇବା କଥା, ସେଇ ଶିକ୍ଷକ ଏବେ ପାଲଟି ଯାଇଛି ନର ରାକ୍ଷସ। ଭୁଲିଗଲେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ, ଆଉ ଆପଣାଇଲେ ନରରାକ୍ଷସର ବୁଦ୍ଧିକୁ। ଶ୍ରେଣୀ ଗୃହରେ କାହାକୁ ଚୁମ୍ବନ ଦେଲେ ତ କାହାକୁ କଲେ ଆଲିଙ୍ଗନ, ଏମିତିକି ଅଶାଳୀନ ଭାବରେ ସ୍ପର୍ଶ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ଯଦି ବି କେଉଁ ଛାତ୍ରଛାତ୍ରୀ ବିରୋଧ କରନ୍ତି, ତାଙ୍କୁ ଶ୍ରେଣୀ ଗୃହରେ କରିଥାନ୍ତି ଅପମାନିତ। ତେବେ ଏଭଳି ଏକ ଘୃଣ୍ୟ କାମ ଆଉ କେହି ନୁହେଁ, ଏହାକୁ କରିଛନ୍ତି ଖୋଦ ସ୍କୁଲର ମୁଖିଆ, ଅର୍ଥାତ୍ ସ୍କୁଲର ପ୍ରଧାନ ଶିକ୍ଷକ। ଆଉ ପୋଲିସର ଅଭିଯୋଗ ପରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ତେବେ ଏଭଳି ଏକ ଘଟଣା ଘଟିଛି କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଡିମିରିଆ ସିଆରସିସି ଅନ୍ତର୍ଗତ ଡିମିରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 12 ଜଣ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ସେନାପତି ଅସଦାଚରଣ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ଏହି ଘଟଣା ବିଷୟରେ ଜାଣିବା ପରେ ଗ୍ରାମବାସୀ ବିଦ୍ୟାଳୟ ଭିତରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରୀମାନଙ୍କୁ ପଚରାଉଚରା କରିଥିଲେ ଏବଂ ଏକ ଲିଖିତ ଅଭିଯୋଗ ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ଥାନାକୁ ନେଇ ଯାଇଥିଲେ ପୋଲିସ। ତେବେ ସବୁଠୁ ବଡ଼ କଥା ହେଉଛି କି ଅଭିଯୁକ୍ତ ଶିକ୍ଷକ ଜଣକ ଆଗରୁ ଓଡ଼ିଶା ରତ୍ନ ଓ ସମ୍ପୂର୍ଣ୍ଣ ଶିକ୍ଷା ସମ୍ରାଟ ଭଳି ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି, କିନ୍ତୁ ତାଙ୍କର ଏଭଳି ଘୃଣ୍ୟ କାର୍ଯ୍ୟ ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ଏଭଳି ଏକ ପ୍ରଧାନ ଶିକ୍ଷକଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର? ବ୍ୟୁରୋ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।